ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଶ୍ରୀରାମ ଏବଂ ମାତା ସୀତାଙ୍କ କାହାଣୀ। ଶ୍ରୀରାମ ଏବଂ ମାତା ସୀତା 14 ବର୍ଷ ବନବାସରେ ବିତାଇଲେ। ବନବାସ ସମୟରେ ମାତା ସୀତା ଏବଂ ଶ୍ରୀରାମ ଏକ ଶୁଆର ଅଭିଶାପ କାରଣରୁ ଅଲଗା ହୋଇଯାଇଥିଲେ। ଏକ ଶୁଆ ମାତା ସୀତାଙ୍କୁ ଏକ ଭୟଙ୍କର ଅଭିଶାପ ଦେଇଥିଲା। ଆସନ୍ତୁ ଜାଣିବା ଏଇ ବିଷୟରେ। ଆପଣମାନେ ସମସ୍ତେ ରାମାୟଣର କାହାଣୀ ଶୁଣିଥିବେ କିମ୍ବା ପଢ଼ିଥିବେ, ଯେଉଁଥିରେ ଶ୍ରୀରାମ ଏବଂ ମାତା ସୀତାଙ୍କ ଜୀବନ ସହିତ ଜଡ଼ିତ କଥା ଗୁଡ଼ିକ ଦର୍ଶାଯାଇଛି। ସେହି କାହାଣୀ ଗୁଡ଼ିକ ମଧ୍ୟରୁ ଗୋଟିଏ କାହାଣୀରେ କୁହାଯାଇଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କିପରି ତାଙ୍କ ପତ୍ନୀ ସୀତାଙ୍କୁ ଜଣେ ଧୋବାର କଥାରେ ପଡ଼ି ଅଯୋଧ୍ୟା ଛାଡ଼ିବାକୁ କହିଥିଲେ। କିନ୍ତୁ ଆପଣ ଜାଣନ୍ତି କି, ସେହି ଧୋବା ପୂର୍ବଜନ୍ମରେ ପକ୍ଷୀ ଥିଲେ, ଯାହାର ଅଭିଶାପ ହେତୁ ମାତା ସୀତାଙ୍କୁ ଜଙ୍ଗଲରେ ବୁଲିବାକୁ ପଡ଼ିଲା। ମାତା ସୀତା ଅଭିଶାପ ଦେଇଥିଲେ। ଆଜି ଆମେ ଆପଣଙ୍କୁ କହିବୁ ଯେଉଁ ଦଣ୍ଡ ପାଇଁ ଦେବୀ ସୀତା କଷ୍ଟ ପାଇଲେ, ଯେଉଁଥିପାଇଁ ତାଙ୍କୁ ଜଙ୍ଗଲରୁ ଜଙ୍ଗଲକୁ ବୁଲିବାକୁ ପଡ଼ିଲା। ଜନକ ରାଜବଂଶ ମିଥିଳା ସହରରେ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ରାଜା ଶିରଧ୍ୱଜ ଥିଲେ। ଥରେ ସେ ଏକ ଯଜ୍ଞ ପାଇଁ ଜମି ହଳ କରୁଥିଲେ। ସେହି ସମୟରେ ସେଠାରୁ ଏକ ଛୋଟ ଝିଅ ବାହାରକୁ ଆସିଲା। ଏହି ସୁନ୍ଦର ଝିଅକୁ ଦେଖି ରାଜା ବହୁତ ଖୁସି ହେଲେ। ସେହି ସୁନ୍ଦର ଝିଅକୁ ତାଙ୍କର ଝିଅ କଲେ। ତାର ନାଁ ସୀତା ରଖିଲେ। ଦିନେ ସୀତା ନିଜ ସାଙ୍ଗମାନଙ୍କ ସହିତ ବଗିଚାରେ ଖେଳୁଥିଲେ। ସେଠାରେ ଏକ ଶୃଗାଳ ଶୁଆ ଦେଖିଲେ। ସେ ଦୁହେଁ ବହୁତ ସୁନ୍ଦର ଥିଲେ। ସେହି ଦୁଇ ପକ୍ଷୀ ପର୍ବତ ଶିଖରରେ ବସି କଥାବାର୍ତ୍ତା ହେଉଥିଲେ। ପୃଥିବୀରେ ଶ୍ରୀରାମ ନାମରେ ଜଣାଶୁଣା ବହୁତ ସୁନ୍ଦର ରାଜା ରହିବେ। ତାଙ୍କ ରାଣୀଙ୍କ ନାମ ସୀତା ହେବ। ଶ୍ରୀରାମ ସୀତାଙ୍କ ସହ ବହୁ ବର୍ଷ ଶାସନ କରିବେ। ଧନ୍ୟ ସେହି ଦେବୀ ସୀତା ଆଉ ଧନ୍ୟ ଶ୍ରୀରାମ। ଶୁଆଶାରୀ ଠାରୁ ଏପରି କଥା ଶୁଣି ସୀତା ଭାବିଲେ ଯେ ଦୁହେଁ କେବଳ ମୋ ବିଷୟରେ କହୁଛନ୍ତି। ସେମାନଙ୍କୁ ଧରି ମୁଁ ମୋ ଜୀବନ ସହିତ ଜଡ଼ିତ ସମସ୍ତ ଜିନିଷ ପଚାରି ପାରିବି। ସେଥିପାଇଁ ସେ ତାଙ୍କ ସାଙ୍ଗମାନଙ୍କୁ ସେଇ ଦୁଇଟି ପକ୍ଷୀକୁ ଧରି ଆଣିବାକୁ କହିଲେ। ତାର ସାଙ୍ଗମାନେ ସେହି ପର୍ବତକୁ ଯାଇ ଉଭୟ ପକ୍ଷୀଙ୍କୁ ଧରି ଆଣିଲେ। ମାତା ସୀତା ସେହି ପକ୍ଷୀମାନଙ୍କୁ କୁହନ୍ତି ଯେ ତୁମେ ଦୁହେଁ ବହୁତ ସୁନ୍ଦର। ଦେଖ, ଭୟ କର ନାହିଁ। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ତୁମେ କେବଳ ମୋତେ କୁହ, ତୁମେ କିଏ ଏବଂ ତୁମେ କେଉଁଠାରୁ ଆସିଛ? ରାମ କିଏ ଏବଂ ସୀତା କିଏ? ତୁମେ ସେମାନଙ୍କ କଥା କିପରି ଜାଣିଲ? ମାତା ସୀତାଙ୍କ ପଚାରିବା ପରେ ଶୁଆଶାରୀ ଦୁହେଁ କହିବାକୁ ଲାଗିଲେ, ଜଣେ ପ୍ରସିଦ୍ଧ ଋଷି ହେଉଛନ୍ତି ବାଲ୍ମୀକି। ଆମେ ଦୁହେଁ ତାଙ୍କ ଆଶ୍ରମରେ ବାସ କରୁ। ଋଷି ବାଲ୍ମୀକି ରାମାୟଣ ନାମକ ଏକ ପୁସ୍ତକ ଲେଖିଛନ୍ତି, ଯାହା ସେ ନିଜ ଶିଷ୍ୟମାନଙ୍କୁ ମଧ୍ୟ ପଢ଼ି ଶୁଣାନ୍ତି। ସେହି ପୁସ୍ତକରେ ଋଷି ବାଲ୍ମୀକି କହିଛନ୍ତି ଯେ ମହର୍ଷି ଋଷ୍ୟଶୃଙ୍ଗଙ୍କ ଦ୍ୱାରା କରାଯାଇଥିବା ପୁତ୍ରେଷ୍ଟି ଯଜ୍ଞରେ ଭଗବାନ ବିଷ୍ଣୁ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଅତ୍ୟନ୍ତ ଖୁସି ହୋଇଥିଲେ। ଏହି ଚାରିଜଣ ମାନବ ଶରୀରରେ ପୃଥିବୀରେ ଜନ୍ମଗ୍ରହଣ କରିବେ। ଯେତେବେଳେ ଶ୍ରୀରାମ ବଡ଼ ହୋଇଯିବେ, ସେତେବେଳେ ସେ ମହର୍ଷି ବିଶ୍ୱାମିତ୍ର ଏବଂ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କ ହାତରେ ଧନୁ ଧରି ମିଥିଳାକୁ ଆସିବେ ଏବଂ ଭଗବାନ ଶିବଙ୍କ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିବେ। ତାପରେ ପକ୍ଷୀଗଣ କହିଲେ, ହେ ସୁନ୍ଦରୀ, ଆମେ ତୁମକୁ ସବୁ କିଛି କହିଲୁ। ଆମକୁ ବର୍ତ୍ତମାନ ଛାଡ଼ିଦିଅ, ଆମେ ଯିବାକୁ ଚାହୁଁ। ପକ୍ଷୀମାନଙ୍କ ଠାରୁ ମାତା ସୀତା ଅଧିକ ଜିନିଷ ଜାଣିବାକୁ ଇଚ୍ଛା କଲେ। ସେ ଉଭୟଙ୍କୁ ପଚାରିଲେ, ରାମ କେଉଁଠାରେ ରହିବେ? ସେ କାହାର ପୁଅ? ସେ କିପରି ମିଥିଳାକୁ ଆସି ଜାନକୀଙ୍କୁ ବିବାହ କରିବେ? ଶୁଆ କହିଲା, ଶ୍ରୀରାମଚନ୍ଦ୍ର ଚେହେରା ପଦ୍ମ ଫୁଲ ପରି ସୁନ୍ଦର, ଆଖି ବଡ଼ ଏବଂ ଫୁଟିଥିବା ଫୁଲ ପରି, ନାକ ଉଚ୍ଚ, ଆଣ୍ଠୁ ପର୍ଯ୍ୟନ୍ତ ବାହୁ ପତଳା, ଗଳା ଶଙ୍ଖ ପରି ହେବ। ମୁଁ ତାଙ୍କୁ କିପରି ବର୍ଣ୍ଣନା କରିପାରିବି, ଯାହାର ଗୁଣ 100 ଚେହେରା ବିଶିଷ୍ଟ ବ୍ୟକ୍ତି ମଧ୍ୟ ବର୍ଣ୍ଣନା କରିପାରିବ ନାହିଁ? ଉଭୟ ପକ୍ଷୀ କୁହନ୍ତି ଯେ ଦେବୀ ଜାନକୀ ଆଶୀର୍ବାଦ ପ୍ରାପ୍ତ, ବହୁତ ଭାଗ୍ୟବତୀ, ଯିଏକି ଶୀଘ୍ର ରଘୁନାଥଙ୍କର ପତ୍ନୀ ହେବେ ଏବଂ ତାଙ୍କ ସହିତ ବହୁ ବର୍ଷ ଶାସନ କରିବେ। କିନ୍ତୁ ତୁମେ ଏତେ କଥା ଆମ ଦୁହିଁଙ୍କୁ କାହିଁକି ପଚାରୁଛ? ତୁମେ କିଏ? ପକ୍ଷୀମାନଙ୍କର କଥା ଶୁଣି ସୀତା କହିଲେ ଯେ ମୁଁ ସେହି ଲୋକ ଯାହାକୁ ତୁମେ ଜାନକୀ ବୋଲି କହୁଛ। ମାତା ସୀତା ସେମାନଙ୍କୁ କହିଲେ, ଯେତେବେଳେ ମୁଁ ତୁମକୁ ଛାଡ଼ିଦେବି, ସେତେବେଳେ ଶ୍ରୀରାମ ଏଠାକୁ ଆସି ମୋତେ ବିବାହ କରିବେ। ତୁମେ ଦୁହେଁ ମୋ ଘରେ ଆରାମରେ ରହିପାରିବ।
ଏହା ଶୁଣି ଶାରୀ ଜାନକୀଙ୍କୁ କହିଲା, ଆମେ ଜଙ୍ଗଲର ପକ୍ଷୀ ଏବଂ ଘରେ ସୁଖ ପାଇବୁ ନାହିଁ। ମୁଁ ଗର୍ଭବତୀ, ମୋତେ ଯିବାକୁ ଦିଅ। ମୁଁ ମୋ ସ୍ଥାନକୁ ଯାଇ ସନ୍ତାନ ଜନ୍ମ କରିବି। ଯଦି ତୁମେ ଚାହଁ, ମୁଁ ଏହାପରେ ପୁଣି ଏଠାକୁ ଆସିବି। ତାଙ୍କ ଅନୁରୋଧ ପରେ ମଧ୍ୟ ସୀତା ତାଙ୍କୁ ଛାଡ଼ି ନଥିଲେ। ତାପରେ ତାଙ୍କ ସ୍ୱାମୀ ଅର୍ଥାତ୍ ପୁରୁଷ ଛୁଆଟି କହିଲା, ସୀତା, ମୋ ସ୍ତ୍ରୀକୁ ଛାଡ଼ିଦିଅ, ସେ ଗର୍ଭବତୀ ଅଛି। ଯେତେବେଳେ ସେ ସନ୍ତାନ ପ୍ରସବ କରିବେ, ମୁଁ ତାଙ୍କ ସହିତ ଆପଣଙ୍କ ନିକଟକୁ ଫେରି ଆସିବି। ତାପରେ ମାତା ସୀତା କହିଲେ, ତୁମେ ଆରାମରେ ଯାଇପାରିବ, କିନ୍ତୁ ମୁଁ ଏହି ଶାରୀକୁ ବହୁତ ପସନ୍ଦ କରେ। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏହାର ଯତ୍ନ ନେବି। ଯେତେବେଳେ ସୀତା ଶାରୀକୁ ଛାଡ଼ିବାକୁ ମନା କଲେ, ଶାରୀଟି ଦୁଃଖିତ ହେଲେ। ଶୁଆ ପୁଣି ସୀତାଙ୍କୁ ଅନୁରୋଧ କରେ ଯେ ମୁଁ ମୋ ପତ୍ନୀ ବିନା ବଞ୍ଚିପାରିବି ନାହିଁ, ତେଣୁ ଏହାକୁ ଛାଡ଼ିଦିଅ। ମାତା ସୀତା, ତୁମେ ବହୁତ ସୁନ୍ଦର, ଦୟାକରି ମୋର ଅନୁରୋଧ ଗ୍ରହଣ କର। ଏହିପରି ଭାବରେ ସେ ବହୁତ ବୁଝାଇଲେ, କିନ୍ତୁ ସୀତା ଶୁଆର ପତ୍ନୀଙ୍କୁ ଛାଡ଼ି ନଥିଲେ। ତାପରେ ଶାରୀ କ୍ରୋଧରେ ସୀତାଙ୍କୁ ଅଭିଶାପ ଦେଇ କହିଲା, ଶୁଣ ସୀତା, ଯେହେତୁ ତୁମେ ମୋତେ ଏହି ସମୟରେ ମୋ ସ୍ୱାମୀଙ୍କ ଠାରୁ ଅଲଗା କରୁଛ, ଠିକ୍ ସେହିପରି ତୁମେ ଗର୍ଭବତୀ ଥିଲାବେଳେ ଶ୍ରୀରାମଙ୍କ ଠାରୁ ଅଲଗା ହୋଇ ରହିବ। ମୁଁ ଯେପରି କଷ୍ଟ ପାଉଛି, ତୁମେ ମଧ୍ୟ ସେହିପରି ସ୍ୱାମୀର ବିୟୋଗକୁ ଅନୁଭବ କରିବ। କିଛି ଦିନ ପରେ ସ୍ୱାମୀଠାରୁ ଅଲଗା ହେବା କାରଣରୁ ସ୍ୱାମୀଙ୍କୁ ଝୁରି ଝୁରି ଶାରୀ ପକ୍ଷୀଙ୍କର ମୃତ୍ୟୁ ହୋଇଗଲା। ପତ୍ନୀ ମରିଯିବା ପରେ ପୁରୁଷ ପକ୍ଷୀକୁ ଦୁଃଖିତ ହେଲେ। ତାପରେ ସେ ସୀତାକୁ କହିଲା, ମୁଁ ଶ୍ରୀରାମ ସହର ଅଯୋଧ୍ୟାରେ ଜନ୍ମ ନେବି। ମୋ ହେତୁ ତୁମକୁ ତୁମ ସ୍ୱାମୀଙ୍କ ବିୟୋଗ ସହିବାକୁ ପଡ଼ିବ। ଏହା କହି ସେ ସେଠାରୁ ଉଡ଼ିଗଲା। କିଛି ବର୍ଷ ପରେ ସେ ଅଯୋଧ୍ୟାରେ ଜଣେ ଧୋବା ଜନ୍ମ ପାଇଲା। ସେହି ଧୋବା କାରଣରୁ ସୀତାଙ୍କୁ ଅପମାନିତ କରାଯାଇଥିଲା। ତାଙ୍କୁ ତାଙ୍କ ସ୍ୱାମୀ ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିଲା। ସେହି ଶୁଆ ଶାରୀଙ୍କ ଅଭିଶାପ ସୀତା ତାଙ୍କ ସ୍ୱାମୀ ଶ୍ରୀରାମଙ୍କ ଠାରୁ ଅଲଗା ହେବାର କାରଣ ହୋଇଗଲା। ଶ୍ରୀରାମ ରାବଣଙ୍କୁ ହତ୍ୟା କରିବା ପରେ 14 ବର୍ଷର ବନବାସ ସାରିବା ପରେ ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ଫେରିଗଲେ। କିଛି ଲୋକ ସୀତାଙ୍କ ପତିବ୍ରତା ଉପରେ ପ୍ରଶ୍ନ କରିବା ଆରମ୍ଭ କଲେ। ସେହି ଧୋବା ରାଜ ପ୍ରାସାଦରେ ସୀତାଙ୍କୁ ନିନ୍ଦା କରିଥିଲେ। ଏହାପରେ ଶ୍ରୀରାମ ପ୍ରଜାମାନଙ୍କୁ ଧ୍ୟାନରେ ରଖି ତାଙ୍କ ପତ୍ନୀ ସୀତାଙ୍କୁ ରାଜପ୍ରାସାଦରୁ ବାହାରି ଯାଇ ଜଙ୍ଗଲରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ସମୟରେ ସୀତା ଗର୍ଭବତୀ ଥିଲେ। ସେ ବାଲ୍ମୀକି ଆଶ୍ରମରେ ଲବ ଏବଂ କୁଶକୁ ଜନ୍ମ ଦେଇଥିଲେ ଏବଂ ସେହିଠାରେ ଶ୍ରୀରାମଙ୍କ ବିୟୋଗରେ ଦୁଃଖ ଏବଂ ବିରହରେ ଦିନ କାଟିଥିଲେ। ବନ୍ଧୁଗଣ, ଆପଣ ନିଶ୍ଚୟ ଶୁଣିଥିବେ ଯେ ଲୋକମାନେ କୁହନ୍ତି ଯେ ଏଠାରେ ଆମେ ଆମର କାର୍ଯ୍ୟର ଫଳ ପାଇଥାଉ। ଏହି କାହାଣୀ ଏହା ମଧ୍ୟ ପ୍ରମାଣ କରେ ଯେ ସ୍ୱୟଂ ଭଗବାନ ହେଲେ ମଧ୍ୟ କର୍ମର ପରିଣାମରୁ କେହି ରକ୍ଷା ପାଇପାରିବେ ନାହିଁ। ସମସ୍ତଙ୍କୁ ତାଙ୍କ କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିଥାଏ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।